ଆଜି ମେସ୍ରେ ଜାନୁଆରୀ 26 ପାଳନ କରାଯିବ। ଆମେ ସବୁ ତ ପ୍ରସ୍ତୁତ ହେଇସାରିଲୁଣି। ପାପୁନି ମଧ୍ୟ ମୁହଁ ଫୁହଁ ଧୋଇକି ସେବୁନ୍ଦିଆ ଖାଇବା ପାଇଁ ରେଡ଼ି ହେଇଲେଣି। ମୁଁ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚାହିଁବି। ଆମ ପାଖରେ ଫୁଲ ବି ଆସିକି ପହଞ୍ଚିଯାଇଛି। ପତାକା ଆମ ପିଲା ନେଇସାରିଲେଣି ଉପରକୁ। ହେଲା, ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ପିଲା ଆମର ପ୍ରସ୍ତୁତ କରୁଛନ୍ତି।
ଏଇଟା ଧଳା ଅଛି ବା।
ତିନିଟା ହେଇଗଲା।
ଆରେ ଚୁତିଆ।
ଆମର ମୁଖ୍ୟ ଅତିଥି ଆସି ପହଞ୍ଚି ଯାଇଛନ୍ତି, ହିରୋ।
ଏଇଟା ଅଧିକା ଚଉଡ଼ା ହେଇଛି, କଣ କରିବା?
ହେଲା ନା କଣ କରିବୁ? ଏଇଠି।
ବର୍ତ୍ତମାନ ମୋତେ ଚିହ୍ନୁଛନ୍ତି କିଏ କ୍ୟାମେରା ଧରିକି ଭାଇ କିଏ ସେ? Uncle, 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 uncle. ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ହେ ଜୟ ହେ ଜୟ ହେ ଜୟ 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 ହେ।
ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଲାଲ ବାଲ ପାଲ ଇନକଲାବ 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 ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ଜିନ୍ଦାବାଦ। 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 ମାତରମ୍। ମାତରମ୍। ମାତରମ୍।
ସମ୍ମାନୀୟ ସାର୍, ମ୍ୟାଡ଼ାମ, ମୋର ଅଫିସରେ ଥିବା ସାନଭାଇ, ମୋର ଆଜି ହେଉଛି ବର୍ଷିକ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ସଂବିଧାନ ବିଷୟରେ ନିଜକୁ ଧନ୍ୟବାଦ ମନେ। ना वो तन चाहिए, ना वो धन चाहिए, मेरा मेरा मैं मेरा वतन चाहिए। ଆମ ସମ୍ବିଧାନ 26 ନଭେମ୍ବର 1949 ମସିହା ଆରମ୍ଭ ହୋଇଥିଲା। ତାହାକୁ ଆମର କାର୍ଯ୍ୟକାରୀ ହେଇଥିଲା 1950 ମସିହା, 1950 ମସିହା ଜାନୁଆରୀ 26 ତାରିଖ। ଓ ଏହାକୁ ଯେତେବେଳେ କନଷ୍ଟିଟ୍ୟୁସନ୍ ଆରମ୍ଭ ହେଇଥିଲା, ତାକୁ ଆରମ୍ଭ କରିବା ପାଇଁ ଆମର ରାଜେନ୍ଦ୍ର ପ୍ରସାଦ, ବି ଆର୍ ଆମ୍ବେଦକର ବନେଇଥିଲେ କନଷ୍ଟିଟ୍ୟୁସନ୍। ଇଏ ହେଲା ଆମର ଗୋଟେ ମୌଳିକ ଧାରା, ଯାହାକି ଆମେ ନିଜ ଶାସନ ପାଇଥିଲେ। 1947 ମସିହା ଅଗଷ୍ଟ 15 ଆମେ ସ୍ୱାଧୀନ ହେଇଥିଲେ, କିନ୍ତୁ ଆମର ସେ ମୌଳିକ ଧାରା କିଛି ନଥିଲା ସମସ୍ତେ ମାନିକି ରୁଲ୍ ରେଗୁଲେସନ୍ ଚଳିବା। ଏଇଟା କିଛି ଆମ ରୁଲ୍ ବନା ହେଲା ଯେ ସମସ୍ତଙ୍କ ପାଇଁ ସୁବିଧା ହେବ, ସମସ୍ତେ ସୁରକ୍ଷିତ ଚଳିପାରିବେ, କାହା ପ୍ରତି ଆମର ଦୁର୍ବଳତା ପ୍ରତି ଅତ୍ୟାଚାର ହେଇପାରିବନି, ସମସ୍ତ ପାଇଁ ଆଇନ ସମାନ, ସମସ୍ତେ ସମାନ ଭାବରେ ତାର ଅଧିକାର ଅଛି, ସମସ୍ତଙ୍କୁ ସମାନ ଭାବରେ ଦେଖାଯିବ। ତାହା ପାଇଁ ଆମ ଧାରା ବନା ହେଇଥିଲା। ଆମ ସମ୍ବିଧାନକୁ ବନେଇବା ପାଇଁ 2 ବର୍ଷ 11 ମାସ 8 ଦିନ ଲାଗିଥିଲା। ଯାହା ବି ହଉ, କିଛି ଆମର ଆମେଣ୍ଡମେଣ୍ଟ 25 ପାର୍ଟସ୍, 445 ଧାରାକୁ ନେଇ ବିଭିନ୍ନ ପ୍ରକାର କରାହେଇଥିଲା। କିନ୍ତୁ ଆମର ଯେଉଁ ସେତେ ଗୋଟିଏ ଧାରା ଅଛି 21A, ଯାହା କୁହନ୍ତି ରାଇଟ୍ ଟୁ ଏଜୁକେସନ୍, ଶିକ୍ଷାକୁ ଯେ ସମସ୍ତେ ଗୁରୁତ୍ୱ ଦେଇଥିଲେ ଯେ ପୁରା ଇକ୍ୱାଲ୍ ଭାବରେ, ଜାତି, ବର୍ଣ୍ଣ, ଧର୍ମ ନିଜେ ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ଦେଖିବା। କିନ୍ତୁ ତାର ଅନିୟମିତତା ବି ଚାଲିଛି।
କିନ୍ତୁ ଆମରି ପାଇଁ, ଲୋକମାନଙ୍କ ପାଇଁ ଚାଲିଛି। ସମ୍ବିଧାନ କିଛି ନାହିଁ। ସମ୍ବିଧାନ ଅଛି କି ରୁଲ୍ ଅଛି, ଆମର ଟିକେ ଧରା ପଡ଼ିବ ଯଦି କିଏ କିଛି କରପସନ୍ କରୁଛି, କ'ଣ କରୁଛି, ତାର ଆକ୍ସନ୍ ନେଇପାରେ। କିନ୍ତୁ ସମସ୍ତେ ତ ମୁକୁଟ ଏଇଠି କାହା ଇଏ ଧୋଇବା, ସମସ୍ତେ ଇଏ କଲେ ନିଜେ ଯାଆନ୍ତି କେବଳ ନିଜର ସ୍ୱାର୍ଥ ପାଇଁ, ଯାହାଫଳରେ ଆମର ନିଜକୁ ଭଲସେ ଶାସନ କରିପାରୁନାହାନ୍ତି। କିନ୍ତୁ କହିବାକୁ ଗଲେ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ସବୁଠାରୁ ଆମ ୱାର୍ଲଡର ଲାର୍ଜେଷ୍ଟ ପୃଥିବୀ କନଷ୍ଟିଟ୍ୟୁସନ୍, ସବୁଠାରୁ ଅଧିକ ଆମ ଯେ ଲେଖା ଶୈଳୀର ଅଧିକ କନଷ୍ଟିଟ୍ୟୁସନ୍ ହେଲା ଆମର। ତ ଯାହାକି ବିଭିନ୍ନ ପ୍ରକାର ଯେଉଁଟା କନଷ୍ଟିଟ୍ୟୁସନ୍ ଭଲ ଅଛି, ଯେଉଁଟା ଆମେ ଫରୱାର୍ଡ଼ କରୁଛନ୍ତି ଯେ ୟୁଏସ୍ଏ କିଛି ଆସନ୍ତି, କାନାଡ଼ା ଆସନ୍ତି, ଆଇର୍ଲାଣ୍ଡ ଆସନ୍ତି, ବିଭିନ୍ନ କନଷ୍ଟିଟ୍ୟୁସନ୍ ନେଇକି ଆସନ୍ତି, ଯେଉଁଟା ଭଲ ଲାଗୁଛି ସମସ୍ତଙ୍କର ସହଯୋଗ ପାଇଁ କନଷ୍ଟିଟ୍ୟୁସନ୍ ଅଛି। ଯାହା ହଉ, ଆମେ ସମସ୍ତେ ତାକୁ ଏଇଟା କାର୍ଯ୍ୟକାରୀ ଠିକ୍ କରିବା ପାଇଁ ଆଶା ରଖୁଛି। ଏତିକି ମୁଁ ଉପସ୍ଥିତ।
ବୁଝିପାରିଲେ କି?
ଆଜ୍ଞା।
ସେ ସବୁ ହେଉଛି ମାନେ କ'ଣ, ତାଙ୍କର ଯେଉଁ ତନ୍ତ୍ରଟା ହେଉଛି କେବଳ ତାଙ୍କ ପାଇଁ, ଲୋକଙ୍କ ପାଇଁ। ସମ୍ବିଧାନ ଏଇ ଯେଉଁ କହିଲାନି, ଏତେ ଗୁଡ଼ା କାହିଁକି ହେଇଛି, ଏତେ ମାନେ ଲେଖାଯାଇଛି କ'ଣ ପାଇଁକା, ଆଉ ଅନ୍ୟ ଦେଶରେ କମ୍ ଅଛି କ'ଣ ପାଇଁ? ଗୋଟିଏ କାରଣ ହେଉଛି ଜାଣିଛ ନା, ଆମ ଭଳିଆ ଏତେ ବିବିଧତା ଦେଶ ନାହିଁ। ମାନେ ବହୁତ କଣ୍ଟ୍ରିରେ ଦେଖିବ ପ୍ରାୟ ଲାଙ୍ଗୁଏଜ ଗୋଟିଏ ପ୍ରକାର ଥିବ, କିନ୍ତୁ ଆମର ଏଠି ଭେରାଇଟି ଲାଙ୍ଗୁଏଜ ଏବଂ ବିଭିନ୍ନ ପ୍ରକାରର ଲୋକ। ବୁଝିପାରିଲେ? ବିଭିନ୍ନ ପ୍ରକାର ଲୋକମାନେ କ'ଣ ନା ଚଳଣି ଯେଉଁଟା ଆମେ ଯେଉଁ କହୁଛେ, ମନେକର ଆମର ଦେଖିବ ତୁମେ ପଳେଇ ଆସିବ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଫରକ ଅଛି, ତା ମାନେ ଷ୍ଟେଟ୍ରେ ଫରକ ଅଛି। ତେଣୁ ସେଥିପାଇଁ କ'ଣ ହେଲା ନା ସେଇଟା ଟିକେ ଲମ୍ବା ହେଇଯାଇଛି। ବୁଝିପାରିଲେ? ଏବେ ବି ଆମର କେତେଟା ବୋଧେ ତା ଦେହରେ କିଛି ଏଡ଼୍ ହେଉଛି, ଆଉ କିଛି କଟା ହେଇଛି। ଯେଉଁ ଇଂରେଜ ସମୟରେ ଯେଉଁଟା ହେଇଥିଲା, କେତେଟା ଦରକାର ନାହିଁ, ସେ ସବୁ କାଟି କୁଟି ଦେଇଛନ୍ତି। ଆଉ ଏମାନଙ୍କୁ ସଡ଼ନ୍ ଲେଖିବାକୁ ପଡ଼ିଲା। ଇଂରେଜ ଯେଉଁଭଳିଆ ଥିଲା ଜମେଇକିରି, ସେ ଭାବିଥିଲେ କ'ଣ ବହୁତ ଦିନ ରହିଯିବ, କିନ୍ତୁ ସେ ସଡ଼ନ୍ ଛାଡ଼ିବାକୁ ପଡ଼ିଲା, ଏଙ୍କୁ ଲେଖିବାକୁ ପଡ଼ିଲା। ତେଣୁ ଏମାନେ କ'ଣ କଲେ ନା, ଡକ୍ଟର ଯେଉଁ ଆମ୍ବେଦକର ଥିଲେ, ତାଙ୍କ ନେତୃତ୍ୱରେ ଗୋଟେ କିଛି ଲୋକ ରହିଲେ। ରହିକିରି ସେମାନେ କ'ଣ କଲେ ନା ଲେଖିବା ଆରମ୍ଭ କଲେ। ଲେଖିଦିଏ ତ 2 ବର୍ଷ ଲାଗିଗଲା ତାଙ୍କୁ, 2 ବର୍ଷ 3 ବର୍ଷ ଲାଗିଗଲା। ତ ଲେଖିକି ତ ହେବନି। ସେମାନେ ସଡ଼ନ୍ ଛାଡ଼ିଲେ, ଇଣ୍ଡିଆ ଛାଡ଼ିଲେ, 47 ପଳେଇଲେ। ପଳେଇଲା ପରେ ଗୋଟେ ଦେଶ ଚାଲିବାକୁ ହେଲେ ସବୁଆଡ଼େ ଦେଖ, ତୁମର ବି ଆମର ଘର ବି, ଆମେ ଘରେ ବି କ'ଣ କରୁଛନ୍ତି, ବାପା କିମ୍ବା ମା ହଉ, ଏମାନେ ଗୋଟେ କ'ଣ ସାର୍ଟନ୍ ଗୋଟେ ରୁଲ୍ କରିଛନ୍ତି, ଆମେ ସେଇ ଅନୁସାରେ ଚାଲୁଛନ୍ତି ସମସ୍ତେ। ଏ ଦ୍ୱିପହର ସମୟରେ ସମସ୍ତେ ଖାଇବାକୁ ଆସିବେ, ସେଇଟା କିଏ କରୁଛି? ସେଇମାନେ ଗାର୍ଡ଼ିଆନ୍ ମାନେ କରିଦେଇଛନ୍ତି। ଆମେ ମାନେ ଆମେ ତାକୁ ହିଁ ସମସ୍ତେ ପାଳନ କରୁଛନ୍ତି। ଏଇ ସମୟରେ ଖାଇବା, ଏଇ ସମୟରେ ଶୋଇବା ଉଚିତ, ଏ ସବୁ ଗୁଡ଼ାକ ସେ ସେଡ୍ୟୁଲ୍ ହେଇଛି। ତେଣୁ ଏଇଟାକୁ ସେମାନେ ଗୋଟେ ସେଇଭଳିଆ ଆକାରରେ ତିଆରି କଲେ, ଆଉ କିଛି ନାହିଁ। ଯେଉଁଟାକି ତା ଦେହରୁ କେତେଟା ଏବେ ଦେଖୁଛନ୍ତି ସେଟା ଦରକାର ପଡ଼ୁନି, ତାକୁ କ୍ୟାନସଲ୍ କରିଦେଉଛନ୍ତି, ଆଉ ଗୋଟେ ନୂଆ ନୂଆ ତା ଦେହରେ ଏଡ଼୍ କରିଦେଉଛନ୍ତି। ଏଇଭଳିଆ ଚାଲିଛି। କିନ୍ତୁ ଇଏ ତ ଗଲା, ଇଏ ତ ସବୁ ଗଲା ଠିକ୍ଠାକ୍, କିନ୍ତୁ ପାଳନ କରିବ କିଏ? ମନେକର ପଲିଟିସିଆନ୍ ମାନେ ଯେଉଁମାନେ ସବୁ ଗଲେ, ଆମର ବିଧାନସଭାକୁ ଗଲେ କି ପାର୍ଲାମେଣ୍ଟ ଗଲେ, ସେମାନେ ବିଭିନ୍ନ ନିୟମ କ'ଣ ଯେଉଁଟା ଆବଶ୍ୟକ ଅଛି ସେଇ ଅନୁସାରେ ସେମାନେ ତାକୁ ପାସ୍ କରେଇକିରି ତା ଦେହରେ ମାନେ ନିୟମ କରିଦେଲେ। ଗୋଟେ କରିଦେଲା ପରେ ତାକୁ ପାଳନ କରିବା ଦାୟିତ୍ୱ କାହାର?
ଆମମାନଙ୍କର।
ସମସ୍ତଙ୍କର। ମନେକର ଯେଉଁ କର୍ମଚାରୀମାନେ ବି ରହୁଛନ୍ତି, ମନେକର ଗୋଟେ ପୁଲିସ ବିଭାଗର ଗୋଟେ କିଛି ପାସ୍ ହେଲା ଗୋଟେ ବିଲ୍, ସେ ପାଳନ କରିବେ କିଏ? ପୁଲିସ ପାଳନ କରିବେ। ତେଣୁ ସେମାନେ କ'ଣ ଦେଖା ହେଉଛି ଯେ ତାଙ୍କ ଡ୍ୟୁଟି ସେମାନେ କର୍ତ୍ତବ୍ୟ କରୁନାହାନ୍ତି କେବେ। ନହେଲେ ଠିକ୍ ପିଲା ଚାକିରି ପାଆନ୍ତା। ଏବାଟେ କ'ଣ ହେଉଛି ନା ଆମେ ଦେଖୁଛନ୍ତି, ବହୁତ କ୍ଷେତ୍ରରେ ଦେଖୁଛନ୍ତି ଆମ ପିଲା ସବୁ ହତୋତ୍ସାହ ହେଉଛନ୍ତି। କିଛି ଜାଗାରେ ମାନେ ଯଦି ବି 1% ମାନେ କରପସନ୍ ବି ହେବ, ତେଣୁ ପିଲା ବି ହତୋତ୍ସାହ ହେବେ। ଆମେ ଦେଖିବା ଯେ କରପସନ୍ ହେଲା ଏଇ ଜାଗାରେ, କ'ଣ ନା ପଇସା ଦେଇକି ଲୋକ ଜଣେ ଚାକିରି ପାଇଗଲା। ତେଣୁ ନେକ୍ସଟ ଯିଏ ଭଲ ପିଲାମାନେ ଅଛନ୍ତି, ସେମାନେ କ'ଣ ହେଉଛନ୍ତି, ପଇସା ଦେଇକି ତ ପାଉଛନ୍ତି, ଆମେ କ'ଣ ପଢ଼ାପଢ଼ି କରି କରିବା? ବୁଝିପାରିଲେ କି? କିନ୍ତୁ ଆମେ ତା ଭିତରେ ବି ଆମକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ହାସଲ କରିବାକୁ ପଡ଼ିବ। କାରଣ ଆମ ପାଖରେ ଯଦିଓ ପଇସା ନାହିଁ ଯେ ଏତେ ଆମେ କିଣିପାରିବା ଚାକିରି, କିନ୍ତୁ କିଛି ଚାକିରି ନିଶ୍ଚିତ ଭାବରେ ବିନା ପଇସାରେ ମିଳୁଛି, ଟ୍ୟାଲେଣ୍ଟ ଉପରେ ମିଳୁଛି। ତେଣୁ ତୁମେ ଭାବିବ ଯେ ଆମେ ଟ୍ୟାଲେଣ୍ଟରେ ହିଁ ପାଇବୁ। ତେଣୁ ଟ୍ୟାଲେଣ୍ଟରେ ପାଇବା ପାଇଁ ଚେଷ୍ଟା କର, ନିଶ୍ଚିତ ହେବ ଏବଂ କିଛି ଆଗ ପଛ ହେଇପାରିବ। ଆଉ ଗୋଟେ ଦେଖିବ ଜିନିଷ, ଆମେ ଦେଖିବା ଆମର ଏଇ ଯେଉଁ ଜିତ, ତା ବାପା ସେ କ'ଣ ପଢ଼ିଥିଲେ?
ବିଶେଷ କିଛି ପଢ଼ିନଥିବେ, କିନ୍ତୁ ସିଏ କଣ୍ଟ୍ରାକ୍ଟର କରି କାମ କରିକିରି ପଇସା ଆଣିକି ଏମାନଙ୍କୁ ସବୁ ପାଠ ପଢ଼େଇଛନ୍ତି। ନିଜେ ପାଠ କମ୍ ପଢ଼ିଛନ୍ତି, କିନ୍ତୁ ଏମାନଙ୍କୁ ବେଶୀ ପଢ଼େଇଛନ୍ତି। ତେଣୁ ତମେ କେବେ ବି ଲାଇଫରେ ମାନେ ଫ୍ରଷ୍ଟ୍ରେସନ୍ ବା ଯେଉଁଟା ହତୋତ୍ସାହିତ, ହତୋତ୍ସାହ ହେବନି। କାରଣ ବହୁତ ଜିନିଷ ଅଛି, ଆମକୁ ଖାଲି ଟିକେ ଖୋଜିବାକୁ ଅଛି। ମାନେ ଜଣେ ଯେ ଚାକିରି କରିନପାରିଲା ଆଉ ଯେ ବଞ୍ଚିପାରିବନି, ସିଏ ଗୁଡ଼ାକ ସୁଦ ଭୁଲ ଧାରଣା। ତେଣୁ ବିଭିନ୍ନ ଉପାୟରେ ଲୋକ ବଞ୍ଚିବ, ଆହୁରି 10 ଜଣଙ୍କୁ ବଞ୍ଚେଇବ, କିନ୍ତୁ କରିହେବ। ତୁମେ ସେଇଥିରେ ଲାଗ, ନିଶ୍ଚିତ ହେବ। ଏବେ ଚାକିରି ଧରିନେ ଆଜି ଶଶୀ ପାଇଗଲା, ପଳେଇଲା। ଶଶୀ ପାଇଲା, ଭଲ କଥା, ତାକୁ ତାରିଫ କରିବା କଥା। କିନ୍ତୁ ତାକୁ ଆଉ ଗୋଟେ ଜିନିଷ କହିବ, ତୁ ଦେଖିବୁ ଯେମିତି ଆମ ସାଙ୍ଗସାଥି ଆଉ ଯେଉଁମାନେ ତୋ ସାଙ୍ଗରେ ରହୁଥିଲେ, ସେମାନେ କିଛି ଆଉ କେଉଁଠି କେମିତି ପାଇପାରିବେ, ଟିକେ ମାନେ ଆମକୁ ଟିକେ ଚେଷ୍ଟା କରେଇବୁ, କେଉଁଠି କ'ଣ ସାହାଯ୍ୟ କରିବୁ। ଇଏ ହେଲା କାମ, ବୁଝିହେଲା କି? କିନ୍ତୁ ମୁଁ ଭାବେ ଯେ ମୁଁ ଆଗକୁ ଦେଖୁଛି ଏବଂ ଆଉ ପଛକୁ ବି ଦେଖୁଛି। ପଛରେ ଦେଖୁଛି, ଯେଉଁମାନେ ବି ପାଠଶାଠ କମ୍ ପଢ଼ିଥିଲେ, ସେମାନେ ବଞ୍ଚିଛନ୍ତି, ସେମାନେ ବିଲ୍ଡିଂ କରିଛନ୍ତି, ସେମାନେ ଆରାମରେ ଅଛନ୍ତି ଆଉ ଭବିଷ୍ୟତରେ ବି ରହିବେ। ତେଣୁ ଯେ 100ରୁ 100 ଚାକିରି କରିବେ ସେ ନାହିଁ, କିନ୍ତୁ ପାଠ ପଢ଼ିବା ଆଉ ଜ୍ଞାନ ଆହରଣ କରିବା, ସେଇଟା ହିଁ ସେ ତୁମକୁ ରୋଜଗାର ଦେବ। ଆମେ ଯଦି କହିବା ଯେ ପାଠ ତାହେଲେ କାହିଁକି ପଢ଼ିବା, ଯଦି ଆମେ କିଛି କରିବାନି, ସେଇ ଲାଇନ୍ରେ ନ ଯିବା। କିନ୍ତୁ ପାଠଟା ହେଉଛି ତା ସାଙ୍ଗରେ କିଛି ରିଲେଟେଡ଼୍ ନୁହଁ। ସିଏ ପାଠଟା କେବଳ ପଢ଼ୁଛନ୍ତି, ଆମକୁ ଗୋଟେ ଡିଗ୍ରୀର ଖାଲି ଗୋଟେ ଦେଉଛି, କାଗଜ ଖଣ୍ଡେ ଦେଉଛି।
କାଗଜ।
କିନ୍ତୁ ଯେଉଁ ଜ୍ଞାନ ନା, ଆଗକା ଲୋକ ବିନା ଡିଗ୍ରୀରେ ତାଙ୍କର ଏତେ ବୁଦ୍ଧି ଅଛି, ସେ ତୁମକୁ ପାଠ ପଢ଼େଇଦେବେ। ଏମିତି ହେବ, ଦେଖିବ, ଜଣ ଜଣଙ୍କର ବହୁତ ଜ୍ଞାନ ଅଛି, ବହୁତ ଲୋକଙ୍କର ଅଛି, ବହୁତ ଜ୍ଞାନ ଅଛି। ତମେ କହିପାରିବ ସେ ବିଷୟରେ, ସିଏ କହିଦେବେ, ବୁଝିପାରିଲେ? ତେଣୁ କିଛି ନାହିଁ, ତୁମମାନେ ସମସ୍ତେ ଲାଗ, ପାଠ ପଢ଼ ଭଲ ଭାବରେ। ୟାର ତ ପାଠ ପଢ଼ା ଆରମ୍ଭ ହେଇଛି। ତୁମମାନେ ଯେଉଁ ସବୁ ପଢ଼ି ସାରିଲଣି ନା, ତୁମମାନେ କିଛି ମାନେ ଏତେ ଚିନ୍ତା କରିବନି ଯେ ମୋର ହେବନି, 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 କ'ଣ କରିବା କ'ଣ ନାହିଁ। ବର୍ତ୍ତମାନ ତୁମେ ଧୁମ୍, ଯେତିକି ପର୍ଯ୍ୟନ୍ତ ଏଜ୍ ଅଛି ତୁମର, ଚାକିରି ଏଜ୍, ସେଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କର। ତାପରେ ଯଦି ଫେଲ୍ କରିବ, ତାପରେ ଚିନ୍ତା କରିବ ଯେ ଯଦି ଏଇଟା ଆସିଗଲା, ତାପରେ ଆଉ କ'ଣ ଅଛି।